ଦାତା ତୁମେ ମୋ ଠାକୁର। ସାରା ସଂସାର ତୁମେ ଏକା ମୋର, ଗତି ମୁକ୍ତି ଦାତା ତୁମେ ମୋ ଠାକୁର। ତୁମରି ନିର୍ଦ୍ଦେଶେ ଚାଲେ ମୋ ସଂସାର, ତାରିବ ଏ ଜଗତେ, କରୁଣା କରିବ ମତେ, ତାରିବ ଏ ଜଗତେ। ତୁମ ନାମ ଗାଇ ତୁମ ପାଦେ ଧ୍ୟାଇ ରହିଛି ରହିବି ତୁମ ପଥ ଚାହି। ଦିଅ ନାକର୍ଷଣ ସହୁଛି ମନ, ଭାବି ପାରୁନାହିଁ ଏ ଭବ ଯାତନା। ଆରତେ ଡାକୁଛି ଫେଣ ମୋ ବିପତ୍ତି, ଆରତେ ଡାକୁଛି ଫେଣ ମୋ ବିପତ୍ତି, ତାରିବ ଏ ଜଗତେ, କରୁଣା କରିବ ମୋତେ, ତାରିବ ଏ ଜଗତେ।
ଆରେ, ଏ କଣ? ଚାହୁଁ ଚାହୁଁ ବେଳ ଆସି ଅବସାନ ହୋଇଗଲା। ଚାଲି ଚାଲି ଥକି ପଡ଼ିଲି। ହଁ, ଏ ବୋଧେ ଗୋପପୁର। ହଁ, ଏ ବୋଧେ ଗୋପପୁର। ଆରେ, ଆଗରେ ଦିଶୁଛି ରାଜବାଟୀର ସିଂହଦ୍ୱାର। ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟ। ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର।
ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାରୀ। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଇଏ ବିଶାଳ ଗୋପନଗର। ଧନ୍ୟ ହେଲା, ଧନ୍ୟ ହେଲା ମୋର ଜୀବନ ଦେଖି ଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର, ନେତ୍ର ମୋର ହୋଇଲା ପବିତ୍ର। ଆରେ, ମୁଁ ଏ କଣ ଭାବୁଛି? ନା ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୋଲି ଦେଖି। ହଁ, ତାପରେ ଗୋପଦାଣ୍ଡ ବୋଲି ଦେଖିବି।
ଏତେ ଶୁଣି ସେ ତ ଆଜ୍ଞା ଘେନି ଶିର କୁଶେ ଗୋପ କୁଶେ ଆସେ କଂସ ଦୂତ। ପୂରେ ନନ୍ଦ ରାଜା ବସି କରି ଥିବେ ସଭା। ନନ୍ଦ ସଭା ହେ ନନ୍ଦ ସଭା, ଦେଖ ସୂର୍ଯ୍ୟ ଜନ। ନନ୍ଦ ସଭା ଦେଖ ଜନ ଆନନ୍ଦ ସେ ଗୋପ।
ସେହୁ ବଚନ ଭାସିଲ। କାହିଁ ପାଇଁ ଦୂତ ବର ପ୍ରବେଶ ହୋଇଲା? ମୌନ ହୋଇ ରହିଛ ଆରେ ଦୂତବର। ସନ୍ଦେହ ହେଉଛି ମନେ ତୁହ ବାକ୍ୟ ବୀର।
ହେ ମହାରାଜ, ଆପଣଙ୍କ ପାଖକୁ ଏକ ସନ୍ଦେଶ ନେଇ ଆସିଛି ମହାରାଜ।
ଆଜ୍ଞା ପୁତ୍ର।
ହଁ ମହାରାଜ, ବୀରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡି ଆଜ୍ଞାପତ୍ର ପ୍ରୟୋଗ କରିଛି।
ପତ୍ର ପ୍ରୟୋଗ କରିଛନ୍ତି?
ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁକିଛି ବୁଝିପାରିବେ।
ଆରେ ଦୂତବର,
ପତ୍ର ମହାରାଜଙ୍କୁ ଦିଅନ୍ତୁ।
ଖୋଲି କୁହ ଦୂତବର, କାହିଁ ପାଇଁ କଂସ ରାଜା ପ୍ରେରଣ କରିଛି ମୋହର ନିକଟରେ?
ତେବେ ମୋର ବାଚନ ଶୁଣନ୍ତୁ ମହାରାଜ, ତେବେ ମୋର ବଚନ ଶୁଣନ୍ତୁ। ଡଗର ବୋଲଇ ରାଜା କଂସ ଆଜ୍ଞା ଘେନ। ଖାବାକ୍ୟ କରି ଅବେ ଶୁଣ ମୋ ବଚନ। ବାର ପଦ୍ମ ନେବ ତୁମର କାଲି ଅନ୍ତେ ପ୍ରବେଶିବ ମଥୁରା ନଗର। ଦ୍ୱାପର ଯେ ଯଦି ଯୁଦ୍ଧ ନେବ ଶସ୍ତ୍ରେ ମନ୍ତ ଆୟା ଯେ ହୋତେ ଦେଲେ କଂସ।
ଆଉ ନ କୁହ ନ କୁହ ଦୂତବରରେ କଟୁବଚନ।
ବିନା ମୁହିଁ ଅନ୍ଧ ନିଶ୍ଚୟ ହେବି ରେ କୃଷ୍ଣ ରାଜନ।
ହେ ମହାରାଜ,
ତମର
ମଥୁରା କଟକର ପାଟରାଣୀ ପଦ୍ମାବତୀ କରିଛନ୍ତି ଧନତ୍ରୀ ବ୍ରତ।
ଧନତ୍ରୀ ବ୍ରତ?
ହଁ ମହାରାଜ, ବ୍ରତ ପାଇଁ ଏକ ସହସ୍ର ଭାର ନୀଳପଦ୍ମ ହେଉଛି ଦରକାର। ଆଉ ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ ଅଛି ମହାରାଜ। ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ। ସମ୍ରାଟଙ୍କର ନିର୍ଦ୍ଦେଶ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ। ହଁ ମହାରାଜ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ର ଭାର ନୀଳପଦ୍ମ, ଯେଉଁ ପଦ୍ମରେ ଥିବ ସହସ୍ର ପାଖୁଡ଼ା, ଆଉ ତା ସାଥିରେ ଏକ ସହସ୍ର ଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା। ହେ ମହାରାଜ, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼ ମହିମା।
ଏକ ବର୍ଷର କର?
ହଁ ମହାରାଜ, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼। କିନ୍ତୁ ତା ଯଦି ତୁମେ ନ କରିବ, ସମ୍ରାଟଙ୍କର ନିର୍ଦ୍ଦେଶ ଅଛି ରାଜା, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ। ଏ ଗୋପପୁର ସବୁ କରିବେ ସେ ଧ୍ୱଂସ। କ୍ଷମା କରିବେ ମହାରାଜ, ମୋର କିଛି ଦୋଷ ନାହିଁ। ମୁଁ ତ ସମ୍ରାଟଙ୍କର ଆଜ୍ଞା ବହ, ତାଙ୍କରି ନିର୍ଦ୍ଦେଶରେ ଆସିଥିଲି ଆପଣଙ୍କ ପାଖକୁ ଆଜ୍ଞାପତ୍ର ନେଇ। ହେ ମହାରାଜ, ଆପଣଙ୍କୁ ତ ଆଜ୍ଞାପତ୍ର ଦେଲି, କିନ୍ତୁ ସମ୍ରାଟଙ୍କୁ କି ଉତ୍ତର ଦେବି କୁହନ୍ତୁ ମହାରାଜ? ସମ୍ରାଟଙ୍କୁ କି ଉତ୍ତର ଦେବି?
ଆରେ ଦୂତବର।
ଆଜ୍ଞା ମହାରାଜ।
କହିଦେବୁ ଯାଇ ତୋର ସେ ସମ୍ରାଟଙ୍କୁ, ନିଶ୍ଚୟ ଦେବି ମୁହିଁ ଏକ ସହସ୍ର ଭାର। ନିଶ୍ଚୟ ଦେବି ମୁହିଁ।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋପଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ। ମତେ ଏଥର ବିଦାୟ ଦିଅନ୍ତୁ ମହାରାଜ, ମତେ ଏଥର ବିଦାୟ ଦିଅନ୍ତୁ। ଆସୁଛି ମହାରାଜ।
ଆରେ ଦୂତବର, କାହିଁ ପାଇଁ ଦୁଃଖ ପରେ ଦୁଃଖ ରେ?
ଆସରେ ଗୌଡ଼ ପିଲେ, ଏଥର ତମର ଆମର ଦେଖା ହେବା ମଥୁରା କଟକରେ।
ଆରେ ମଧୁ, ଏସବୁ କଣ ହେଇଗଲା ରେ ଧନ? ଏସବୁ କଣ ହେଇଗଲା? ସୁବଳ, ସୁଦାମ, କି ହେଲା କି ହେଲା ଧନରେ, ସବୁ।